ହାଏ, ନମସ୍କାର, ସ୍ୱାଗତ ଜଣାଉଛି ଆଜିର ଭିଡ଼ିଓକୁ। ତ ଚାଲନ୍ତୁ ବନେଇବା ଆଜି ଆମର ବଢ଼ିଆ ସେ ଗୋଟେ ଚିକେନ୍ କରି, ଯେଉଁଟାକି ସିମ୍ପଲ୍ ଭାବରେ ମୁଁ କେମିତି ବନାଉଛି ଚାଲନ୍ତୁ ଦେଖିନେବା। ତ ଏଇଠି ମସଲା ଆମର ରେଡ଼ି କରିନେବା। ତ ମସଲା ପାଇଁ ଅଦା ରସୁଣ ଏମିତି ପେଷ୍ଟ କରିକି ନେଇ ନେଇଛି। ଆଉ ଏଇଠି କଡ଼େଇ ଗରମ ହେଇଗଲା, ଏବେ ମୁଁ ସୋରିଷ ତେଲ ଆଡ଼୍ କରିଦେଉଛି। ସୋରିଷ ତେଲରେ ବନେଇଲେ ବହୁତ ବଢ଼ିଆ ଟେଷ୍ଟି ବନିବ। ତ ଏଇଠି କିଛି ଗୋଟା ମସଲା ଦେଇଦେଇକି ଚିନି ଆଡ଼୍ କରିଦେଲି। ବାସ୍, ଚିନି ଟିକିଏ ଗରମ ହେଇସାରିଲା ପରେ ଏଇଠି ଆମର ପିଆଜକୁ ଆଡ଼୍ କରିଦେବା। ତ ପିଆଜକୁ ଭଲସେ ଟିକେ କଲର୍ ଆସିଲା ପର୍ଯ୍ୟନ୍ତ ବଢ଼ିଆ ସେ ଭାଜିବା। ତ ଏଇଠି ପିଆଜ ଆମର ଟିକେ ଭାଜି ହେଇଯାଉ, ଏମିତି ଦେଖନ୍ତୁ ରଙ୍ଗ ଆସିଯିବ ଏମିତି କଲର୍ ପିଆଜର। ବାସ୍, ଏତିକି ଭାଜି ନେବା। ଆଉ ତାକୁ ଏବେ ମସଲା ଆଡ଼୍ କରିନେବା। ତ ସେଇ ପେଷ୍ଟ ମସଲାକୁ ମୁଁ ଏବେ ଆଡ଼୍ କରିନେଇଛି। ଆଉ ତାକୁ କିଛି ସମୟ ପାଇଁ ଆଗ ଭାଜି ନେବା, ମାନେ କଞ୍ଚା ସ୍ମେଲ୍ ଯେମିତି ଚାଲିଯିବ ସେମିତି ବାସ୍ ଟିକେ ଆମେ ଭାଜିବା ମସଲାଟାକୁ ଆଗ। ତ ଏଇଠି ବାସ୍ ଆମର ମସଲା କଷା ତାପରେ ଷ୍ଟାର୍ଟ ହେଇଯିବ। ତ ଟିକେ ସମୟ ଏମିତି ଭାଜି ନେଲା ପରେ ଏବେ ମୁଁ ଭଲସେ ଯେମିତି ମସଲା କଷି ହେବ ସେଥିପାଇଁ ଏଥିରେ ଲୁଣ ଆଡ଼୍ କରିଦେବି। ତ ଲୁଣ ବି ସ୍ୱାଦ ଅନୁସାରେ ଏବେ ହିଁ ଆଡ଼୍ କରିଦେଉଛି। ଆପଣମାନେ ବି ଏମିତି ବାସ୍ ଫାଷ୍ଟରୁ ଟିକେ ଲୁଣ ଦେଇକି କଷିବେ, ବଢ଼ିଆ ସ୍ମେଲ୍ ବି ଆସିବ ମସଲାର। ତ ଏଇଠି ଆମର ମସଲା ଟିକେ କଷି ହେଇଯାଇଛି। ଏବେ ଏଇଥିରେ ମୁଁ ଗୁଣ୍ଡ ମସଲା ଯେତିକୁ ମାନେ ପାଣିରେ ଭିଜେଇକି ନେଇ ନେଇଛି। ତ ଏଇଠି ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଆମର ଚିକେନ୍ ମସଲା ଗୁଣ୍ଡ ସବୁତକ ବାସ୍ ଏମିତି ମିକ୍ସ କରିକି ଆଡ଼୍ କରିଦେଲି। ଏବେ ତାକୁ ବଢ଼ିଆ ଭାବରେ ମସଲାକୁ କଷିବା। ସିମ୍ପଲି ଏମିତି ବନାନ୍ତୁ, ପୁରା ଝଟପଟ ବନିବ। ତ ଏଇଠି ଆମର ମସଲାଟାକୁ ବଢ଼ିଆ ସେ ଟିକେ କଲର୍ ଆସିଲା ପର୍ଯ୍ୟନ୍ତ କଷି ନେବା। ତ ଏମିତି ଆକୁ ଟିକେ ଭାଜିଯିବ ଭଲସେ, ମସଲାଟା କଷି ହେଇଯିବ। ତାପରେ ଏଇଠି ମୁଁ ଏବେ ଟମାଟୋକୁ ବି ଆଡ଼୍ କରିନେବି। ତ ଟମାଟୋକୁ ଟିକେ ସଫ୍ଟ ହେଲା ପର୍ଯ୍ୟନ୍ତ ଭଲସେ କଷି ନେବା, ମସଲାରେ ବଢ଼ିଆ ସେ ମିକ୍ସ ହେଇଯାଉ। ତ ବାସ୍ କିଛି ସମୟ ପାଇଁ ଛାଡ଼ି ଦେଇଥିଲି ମୁଁ, ଏମିତି ଟମାଟୋଟା ସଫ୍ଟ ହେଇଯିବ ଯେମିତି। ତ ତାପରେ ପାଣି ଦେଇକି ଆମେ ଆଉ କିଛି ସମୟ ପାଇଁ ଛାଡ଼ିଦେବା। ତାପରେ ଆମର ମସଲା ରେଡ଼ି ହେବ। ତ ଏଇଠି ବାସ୍ ମୁଁ ମିକ୍ସ କରିନେଉଛି। ତ ଏଇଠି ମସଲା ଆମର ଫୁଟିଯାଉ, ଆଉ କିଛି ସମୟ ପରେ ବାସ୍ ରେଡ଼ି ହେଇଯିବ। ତ ଏଇଠି ମସଲା କଷା ଚାଲିଛି ଆମର। ଦେଖନ୍ତୁ, ଏମିତି ବଢ଼ିଆ ସେ କଲର୍ ଆସିଯିବ, ମାନେ ତେଲଟା ଉପରକୁ ଆସିଯାଇଛି, ବଢ଼ିଆ ସେ ମସଲା କଷି ହେଇଯାଇଛି। ଏମିତି ବାସ୍ ରେଡ଼ି ହେଇଯିବ ଆମର ଚିକେନ୍ କଷା ପାଇଁ, ଚିକେନ୍ ତରକାରୀ ପାଇଁ ମସଲା। ତ ଏମିତି ଚିକେନ୍କୁ ବାସ୍ ଧୋଇ ଧାଇ ସଫା କରି ନେଇଛି। ଆଉ ଏବେ ତ ମସଲା ରେଡ଼ି, ଏବେ ଆଡ଼୍ କରିଦେବା ଚିକେନ୍ଟାକୁ। ଆଉ ଚିକେନ୍କୁ ମସଲା ସହିତ ବଢ଼ିଆ ଭାବରେ କଷିବା। ତ ମୁଁ ମିକ୍ସ କରିନେଉଛି। ଚିକେନ୍ କରି ବହୁତ ହି ସିମ୍ପଲି ଏମିତି ବନିବ। ବାସ୍ ମସଲା ବଢ଼ିଆ ସେ କଷିଲେ ବଢ଼ିଆ ଆମର ଚିକେନ୍ ବନିବ। ତ ଏଇଠି ଆମର ଚିକେନ୍କୁ ମୁଁ ମସଲା ସହିତ ବଢ଼ିଆ ସେ ମିକ୍ସ କରିନେଲି। ତାକୁ ଏବେ ଘୋଡ଼ଣୀ ଦେଇକି କିଛି ସମୟ ପାଇଁ ଛାଡ଼ିଦେବା। ତ ଏଇଠି ଆପଣ ପ୍ରଥମେ ଟିକେ ହାଇ ଫ୍ଲେମ୍ ରଖିକି କମେଇକି ବାସ୍ ଛାଡ଼ିଦେବେ। ଦେଖନ୍ତୁ, ଏମିତି ପାଣି ବାହାରକୁ ଆସିଯାଇଛି ଚିକେନ୍ରୁ। ତ ଏଇଠି ଚିକେନ୍ ତକ ଏଇ ପାଣିରେ ବଢ଼ିଆ ସେ ଯେମିତି ସିଝିବ, କଷି ହେବ ଚିକେନ୍ଟା। ତ ଆଉ କିଛି ଏକ୍ସଟ୍ରା ପାଣି ବି ଆମର ଆଡ଼୍ କରିବା ନାହିଁ। ବାସ୍ ଘୋଡ଼ଣୀ ଦେଇକି ଛାଡ଼ିବା କିଛି ସମୟ। କିଛି ସମୟ ପରେ ଏମିତି ମିକ୍ସ କରି ନେଉଥିବା, ବଢ଼ିଆ ସେ ଚିକେନ୍ଟା କଷି ନେବା। ତ ଏଇଠି ଦେଖନ୍ତୁ, କିଛି ସମୟ ପରେ ତାର କଲର୍ କେମିତି ଆସିଗଲାଣି। ତ ତାକୁ ଆଉ ଥରେ ମୁଁ ମିକ୍ସ କରିନେଉଛି। ବଢ଼ିଆ ସେ ଚିକେନ୍ଟା ମସଲା ସହିତ କଷି ହେବ। ତ ଏଇଠି ବାସ୍ ମୁଁ ଆଉ କିଛି ସମୟ ପାଇଁ ଛାଡ଼ିଦେବି। ଦେଖନ୍ତୁ, ତାର କଲର୍ ବି ବହୁତ ବଢ଼ିଆ ଆସିଗଲାଣି, କିନ୍ତୁ କଷାଟା ଆଉ ଟିକେ କଷିବାକୁ ପଡ଼ିବ। ତ ମୁଁ ଆଉ ଟିକେ ଘୋଡ଼ଣୀ ଦେଇକି ଛାଡ଼ିଦେବି। ତ ଦେଖନ୍ତୁ, ଆଉ କିଛି ସମୟ ପରେ ବଢ଼ିଆ ସେ ପୁରା ତାର କଲର୍ କେମିତି ଆସିଯାଇଛି, ପୁରା ବଢ଼ିଆ ଦେଖାଯାଉଛି ଦେଖିବା ପାଇଁ, ଯେମିତି ନା ଏବେରୁ କଷାରୁ ବି ଖାଇ ହେବ। ତ ଏମିତି ବାସ୍ ଆଉ ଟିକେ ସମୟ ଏମିତି ମିକ୍ସ କଲା ପରେ ମୁଁ ଏଥିରେ ଏଇଟା ଗ୍ରେଭି ବନେଇବା ପାଇଁ ମୁଁ ଟିକେ ଜଷ୍ଟ ପାଣି ବି ଆଡ଼୍ କରିବି। ତ ଏଇଠି ଚିକେନ୍ ବି ଏମିତି ତ ବନିଯାଇଛି, କିନ୍ତୁ ଟିକେ ଗ୍ରେଭି ଦରକାର, ସେଥିପାଇଁ ବାସ୍ ପାଣି ଟିକେ ଆଡ଼୍ କରିନେବା। ତ ଏଇଠି ଝୋଳ ପାଇଁ ମୁଁ ଟିକେ ଜଷ୍ଟ ଦେଉଛି, ଅଧିକା ବି ନୁହଁ। ତ ଏଇଠି ଘୋଡ଼ଣୀ ଦେଇକି ଆଉ କିଛି ସମୟ ପାଇଁ ରେଡ଼ି ହେଇଯିବ ଆମର ଚିକେନ୍ କରି। ତ ଦେଖନ୍ତୁ, କଲର୍ ପୁରା ବହୁତ ହି ବଢ଼ିଆ ଆସିଛି, ବନିକି ପୁରା ରେଡ଼ି, ଦେଖିବା ପାଇଁ ବହୁତ ଟେଷ୍ଟି ଟେଷ୍ଟି ଦେଖାଯାଉଛି। ତ ଏମିତି ସିମ୍ପଲି ବନିବ, ଝଞ୍ଝଟ ନାହିଁ, ବାସ୍ ଏମିତି ବନେଇ ନେବା ଚିକେନ୍ କରି। ତ ମୁଁ ସର୍ଭ ବି କରିନିଏ।
ଦେଖିବା ପାଇଁ ଯେମିତି ହେଇଛି ନା, ଖାଇବା ପାଇଁ ବି ବଢ଼ିଆ, ସିମ୍ପଲି ଝଟପଟ ବନିକି ରେଡ଼ି ହେବ। ତ ବାସ୍, ଚିକେନ୍ କରି ରେଡ଼ି ହେଇଗଲା। ଏବେ ବାସ୍ ସର୍ଭ କରିନେବା, ବନିକି ରେଡ଼ି ହେଇଯିବ। ତ ଏଇଠି ଚିକେନଟାକୁ ମୁଁ ସର୍ଭ କରିନିଏ। ତ ଏମିତି ସିମ୍ପଲି ଝଟପଟ ବନିକି ଆମର ଚିକେନ୍ କରି ବନିକି ରେଡ଼ି ହେଇଗଲା। ଆପଣମାନେ ବି ଏମିତି ସିମ୍ପଲି ବନାନ୍ତୁ, ବଢ଼ିଆ ଟେଷ୍ଟି ଟେଷ୍ଟି ବନିବ। ବାସ୍ ମସଲା କଷିବାଟି ରହିଲା କଥା। ତ ଏଇଠି ଚିକେନ୍ କରି ବଢ଼ିଆ ସେ ବନିକି ରେଡ଼ି ହେଇଗଲା। ଆଶା କରୁଛି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଏମିତି ଭିଡ଼ିଓ ନିହାତି ଦେଖିବା ପାଇଁ ପାଇବେ। ତ ଆପଣମାନେ ସପୋର୍ଟ ନିହାତି କରୁଥିବେ। ତ ରହିଲି, ନମସ୍କାର।